ପିଲାମାନେ, ଆଜି ଆମେ ସନ୍ଧି ବିଷୟରେ ପଢ଼ିବା। ତାହେଲେ ସନ୍ଧି କ'ଣ ଜାଣିବା ଆଉ ଏ ସନ୍ଧି କ'ଣ କାମରେ ଲାଗିବ। ସନ୍ଧି ତୁମମାନଙ୍କର 10 କ୍ଲାସ୍ରୁ ଆରମ୍ଭ କରି +2 ଏବଂ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ତେଣୁ ୟାକୁ ଭଲ ଭାବରେ ବୁଝିବା, ସନ୍ଧି କ'ଣ, ଏହାର ପ୍ରୟୋଗ କିପରି ହୁଏ, ଏହା ପାଇଁ କ'ଣ କ'ଣ ସବୁ ସୂତ୍ର ରହିଛି, ତାହା ସବୁ ଜାଣିବା। ଚାଲ ତାହେଲେ ଜାଣିବା କ'ଣ ଅଛି। ସନ୍ଧି କାହାକୁ କୁହାଯାଏ? ଏକୁ ଆରେକ ବଳିଆର, ଏହି ବାକ୍ୟରେ ଥିବା ଆରେକ ଶବ୍ଦଟିକୁ ଲକ୍ଷ୍ୟ ଆମେ କରିବା। ତାହେଲେ କ'ଣ ହେବ? ଏହା ଆର ଓ ଏକ ଏହିପରି ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇଛି। ତେଣୁ ଯାହା ମିଳିତ ହୋଇ ଗଠିତ ହୁଏ ତାହାକୁ କ'ଣ କୁହନ୍ତି? ସନ୍ଧି କୁହନ୍ତି। ଏବେ ଦେଖିବା ଆମେ କ'ଣ ରହିଛି। କିଛି କହିଲା ବେଳେ ଉଚ୍ଚାରଣ ଦ୍ରୁତ ହେବା ଯୋଗୁଁ ଦୁଇଟି ଶବ୍ଦ ମିଶିଯାଇ ଗୋଟେ ନୂଆ ଶବ୍ଦ ଗଢ଼ି ହୋଇଯାଏ। ଏହି ସମୟରେ ପରସ୍ପରକୁ ଲାଗି ରହିଥିବା ଦୁଇଟି ଶବ୍ଦର ପାଖାପାଖି ଧ୍ୱନିର ମିଳନ ବା ଗୋଟିକର ପ୍ରଭାବରେ ଅନ୍ୟଟିର ପରିବର୍ତ୍ତନ କିମ୍ବା ଦୁଇଟି ଧ୍ୱନିରୁ ଗୋଟିକର ଲୋପ ଘଟିଥାଏ। ଆରେକରେ ଆର ଶବ୍ଦର ଶେଷ ବର୍ଣ୍ଣ ର ରେ ଥିବା ଅ ଧ୍ୱନି, ଏକ ଶବ୍ଦର ଆଦ୍ୟରେ ଥିବା ଏ ଧ୍ୱନି ଦୁଇଟି ମିଳିତ ହୋଇ ଏ ବା ଏକାର ହୋଇଛି। ସୁତରାଂ ଆରେକ ଶବ୍ଦ, ଆରେକ ଗୋଟିଏ ସନ୍ଧିପଦ। ସନ୍ଧିର ଅର୍ଥ ମିଳନ। ପରସ୍ପର ଲଗାଲଗି ଦୁଇଟି ବର୍ଣ୍ଣର ମିଳନ ଫଳରେ ଗୋଟିକର କିମ୍ବା ଦୁଇଟିର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ବ୍ୟାକରଣରେ ସନ୍ଧି କୁହାଯାଏ। ସନ୍ନିହିତ ବର୍ଣ୍ଣଦ୍ୱୟର ସଂଯୋଗକୁ କ'ଣ କୁହାଯାଏ ପିଲାମାନେ? ସନ୍ଧି। ତାହେଲେ କ'ଣ ହେଲା? ସନ୍ନିହିତ ଅର୍ଥ ହେଉଛି ପାଖାପାଖି ଥିବା ଦୁଇଟି ବର୍ଣ୍ଣର ସଂଯୋଗ ଅର୍ଥ ହେଲା ମିଳନ ବା ମିଶିବାକୁ କ'ଣ କହିବା? ସନ୍ଧି ବୋଲି କହିବା। ଏହାଦ୍ୱାରା ବାକ୍ୟର ଉଚ୍ଚାରଣ ସହଜ, ଶ୍ରୁତି ମଧୁର। ସନ୍ଧିର ସଂଜ୍ଞା ଓଡ଼ିଆ ସଂସ୍କୃତରେ ଏକା। ତାହେଲେ କ'ଣ ହୁଏ? ଏହାଦ୍ୱାରା ବାକ୍ୟଟି ଉଚ୍ଚାରଣ ସହଜ ହୁଏ, ଶ୍ରୁତି ମଧୁର ହୁଏ। ଆଉ କ'ଣ ହୁଏ? ଆମେ ବାକ୍ୟଟିକୁ ବେଶୀ ବଡ଼ କରିକି ନ କହି ସର୍ଟକଟ୍ରେ କହିପାରିବା। ତାହେଲେ ଏବେ ଆମେ ଦେଖିବା, ଭାଷା ଉଚ୍ଚାରଣକୁ ଧରି ସନ୍ଧି ଗଠିତ ହୁଏ। କେଉଁଥିରେ ହୁଏ? ଭାଷାର ଉଚ୍ଚାରଣକୁ ଧରିକି କ'ଣ ହୁଏ? ସନ୍ଧି ଗଠିତ ହୁଏ। ମାତ୍ର ସଂସ୍କୃତ ଭାଷାର ଉଚ୍ଚାରଣ ଠାରୁ ଓଡ଼ିଆ ଭାଷାର ଉଚ୍ଚାରଣ ଢଙ୍ଗ ହେଉଛି ଅଲଗା। ତେଣୁ ସଂସ୍କୃତ ସନ୍ଧି ନିୟମ ଠାରୁ ଓଡ଼ିଆ ସନ୍ଧି ନିୟମ କିଛି ପରିମାଣରେ ଅଲଗା। ଉପରେ ଓଡ଼ିଆ ସନ୍ଧି ଶବ୍ଦର ଗୋଟିଏ ଉଦାହରଣ ଦିଆଯାଇଛି। ମାତ୍ର ଓଡ଼ିଆ ଭାଷାରେ ବହୁ ପରିମାଣରେ ତତ୍ସମ ବା ଅବିକଳ ଶବ୍ଦ ପ୍ରୟୋଗ ହୁଏ। ଏଗୁଡ଼ିକ ମିଳନ ସନ୍ଧି ସଂସ୍କୃତ ସନ୍ଧି ନିୟମର କ'ଣ ହେଇଥାଏ? ସଂସ୍କୃତ ସନ୍ଧି ନିୟମରେ ଘଟେ। ତେଣୁ ଓଡ଼ିଆ ବ୍ୟାକରଣ ଛାତ୍ର ପକ୍ଷରେ ଦୁଇଟି ଯାକର ନିୟମ ବା ସୂତ୍ର ଜାଣିବା ନିହାତି ଦରକାର। ଧ୍ୱନିର ଲିଖିତ ରୂପ ବା ଲିପିକୁ କ'ଣ କହିବା ଆମେ? ବର୍ଣ୍ଣ ବୋଲି କହିବା। ଧ୍ୱନିର ଲିଖିତ ରୂପ ମନେ ରଖିବ, କହିବା ନୁହେଁ, ଲିଖିତ। ତାକୁ କ'ଣ କହିବା? ବର୍ଣ୍ଣ କହିବା। ତେଣୁ ଉଚ୍ଚାରଣ ବାକ୍ୟ ବା ଶବ୍ଦର ବିଚାର ବେଳେ ଧ୍ୱନି ଶବ୍ଦର ବ୍ୟବହାର ପରି ଲିଖିତ ଶବ୍ଦ ବା ବାକ୍ୟର ବିଚାର ବେଳେ କ'ଣ ହେଇଥାଏ? ବର୍ଣ୍ଣ ଶବ୍ଦର ବ୍ୟବହାର କରାଯାଏ। ତାହେଲେ କ'ଣ ଏ ସଂସ୍କୃତ ବ୍ୟାକରଣରେ କୁହାଯାଇଛି, ବର୍ଣ୍ଣାନାମ ଦ୍ରୁତତର ଚାରଣମ ସନ୍ଧି। ତାହେଲେ କ'ଣ ହେଲା? ବର୍ଣ୍ଣ ଗୁଡ଼ିକର ଦ୍ରୁତ ଉଚ୍ଚାରଣକୁ କ'ଣ କହିବା ଆମେ? ସନ୍ଧି ବୋଲି କହିବା। ଏବେ ଦେଖିବା ନିମ୍ନରେ ଥିବା ବାକ୍ୟ ଗୁଡ଼ିକ ପଢ଼ିବା ଆଉ ରେଖାଙ୍କିତ ପଦ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ପିଲାଟି ବିଦ୍ୟାଳୟରେ ପଢ଼ିଲାଣି। ନୀଳାଚଳ ଧାମରେ ଜଗନ୍ନାଥ ପୂଜା ପାଉଛନ୍ତି। ତାହେଲେ ୟାକୁ ଲକ୍ଷ୍ୟ କରିବା, ପୁଣି ଆଉ ଦେଖିବା। ଗୋପବନ୍ଧୁ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ସେ ନୀରବରେ ସବୁ ସହିଗଲେ। ଉପରେ ଲିଖିତ ବାକ୍ୟ ଗୁଡ଼ିକର ବଡ଼ ଅକ୍ଷରରେ ଲିଖିତ ପଦ ଗୁଡ଼ିକ ଆମେ ଦେଖିବା। ସେଗୁଡ଼ିକ କେଉଁ କେଉଁ ପଦରେ ମିଳନରେ ହୋଇଛି ତାହା ଆମେ ଲକ୍ଷ୍ୟ କରିବା। ବିଦ୍ୟାଳୟ, ବିଦ୍ୟାଳୟର ସନ୍ଧି କ'ଣ ହେଇଛି? ବିଦ୍ୟାଯୁକ୍ତ ଆଳୟ। ନୀଳାଚଳର ସନ୍ଧି କ'ଣ ହେଇଛି? ନୀଳଯୁକ୍ତ ଅଚଳ। ଜଗନ୍ନାଥର ସନ୍ଧି କ'ଣ ହେଇଛି? ଜଗତଯୁକ୍ତ ନାଥ। ସେଇଭଳି ନିରାଡ଼ମ୍ବର କ'ଣ ହେଇଛି? ନିଃଯୁକ୍ତ ଆଡ଼ମ୍ବର। ନୀରବର କ'ଣ ହେଇଛି? ନିଃଯୁକ୍ତ ରବ। ଏଇଭଳି ଭାବରେ ବିଦ୍ୟାଳୟ, ନୀଳାଚଳ, ଜଗନ୍ନାଥ, ନିରାଡ଼ମ୍ବର, ନୀରବ ପ୍ରଭୃତି ଶବ୍ଦ ଦୁଇ ଦୁଇଟି ଶବ୍ଦର ମିଳନ ଯୋଗୁଁ ଗଠିତ ହୋଇଥିବାରୁ ଏଗୁଡ଼ିକ କ'ଣ ପିଲାମାନେ? ଏଗୁଡ଼ିକ ହେଉଛି ସନ୍ଧିପଦ। ତାହେଲେ ଯାହା ମିଳିତ ହୋଇ ହୋଇଛି ବା ଦୁଇ ଦୁଇଟି ଶବ୍ଦର ମିଳନ ଯୋଗୁଁ କ'ଣ ହେଇଛି ପିଲାମାନେ? ସନ୍ଧିପଦ ଗଠିତ ହୋଇଛି। ପରସ୍ପର ପାଖାପାଖି ଥିବା ପ୍ରଥମ ଶବ୍ଦର ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନିର ମିଳନକୁ କ'ଣ କହିବା ଆମେ? ସନ୍ଧି କହିବା। ତାହେଲେ ଆଉ ଥରେ ଭଲ ଭାବରେ ମନେ ରଖିବା। ପରସ୍ପର ପାଖାପାଖି ଥିବା, ଲଗାଲଗି ଯେଉଁଟା ଥିବ, ପ୍ରଥମ ଶବ୍ଦର ଶେଷ ଧ୍ୱନି, ପ୍ରଥମ ଶବ୍ଦର ସବୁବେଳେ ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନିର ମିଳନକୁ କ'ଣ କହିବା ପିଲାମାନେ? ସନ୍ଧି କହିବା। ଏବେ ଦେଖିବା ସନ୍ଧି କେତେ ପ୍ରକାରର, ଆଉ ଜାଣିବା ସେଗୁଡ଼ିକ ସବୁ କ'ଣ କ'ଣ। ତାହେଲେ ଦେଖିବା ସନ୍ଧି କେତେ ପ୍ରକାରର। ସନ୍ଧି ତିନି ପ୍ରକାରର। ଗୋଟେ ହେଉଛି ସ୍ୱର ସନ୍ଧି, ଅନ୍ୟଟି ବ୍ୟଞ୍ଜନ ସନ୍ଧି ଏବଂ ଅନ୍ୟଟି କ'ଣ ହେଉଛି? ବିସର୍ଗ ସନ୍ଧି। ତାହେଲେ ସନ୍ଧି କେତେ ପ୍ରକାର ହେଲା ପିଲାମାନେ? ସନ୍ଧି ହେଉଛି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତାହେଲେ ଆମେ ନେକ୍ସଟ ଦେଖିବା କ'ଣ? ସ୍ୱର ସନ୍ଧି କାହାକୁ କହିବା? ଦୁଇଟି ଶବ୍ଦର ମିଳନରେ ଗଠିତ କୌଣସି ଗୋଟିଏ ଶବ୍ଦର ପ୍ରଥମ ଶବ୍ଦ ଶେଷରେ, ଦ୍ୱିତୀୟ ଶବ୍ଦର ଆଦ୍ୟରେ ସ୍ୱରଧ୍ୱନି ଥିଲେ ସେହି ମିଳନ ବା ସନ୍ଧିକୁ କ'ଣ କହିବା ଆମେ? ସ୍ୱର ସନ୍ଧି କହିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ ପ୍ରଭୃତି ସ୍ୱରଧ୍ୱନି ହ୍ରସ୍ୱ ଦୀର୍ଘ କ୍ରମରେ ଥାଏ। ଏଗୁଡ଼ିକ ପରସ୍ପର ସମସ୍ୱର। ଅ ଆକୁ ଅଧ୍ୱନି, ଇକୁ ଦୀର୍ଘ ଇକୁ ହର୍ଷଇ ଧ୍ୱନି, ହର୍ଷଉ ଦୀର୍ଘ ଉକୁ ଦୀର୍ଘ ଧ୍ୱନି ଏବଂ ରୁ ରୁକୁ ରୁ ଧ୍ୱନି ବୋଲି କୁହାଯାଇପାରେ। ସମାନ ସ୍ୱର ମିଶିଲେ ଅର୍ଥାତ୍ କ'ଣ ହେବ? ଅର୍ଥାତ୍ ଅ, ଅ ପ୍ଲସ୍ ଆ, ହର୍ଷଇ ପ୍ଲସ୍ ହର୍ଷଇ, ହର୍ଷଇ ପ୍ଲସ୍ ଦୀର୍ଘ ଇ, ଦୀର୍ଘ ଇ ପ୍ଲସ୍ ଦୀର୍ଘ ଇ, ହର୍ଷଉ ପ୍ଲସ୍ ହର୍ଷଉ, ହର୍ଷଉ ପ୍ଲସ୍ ଦୀର୍ଘ ଉ, ଦୀର୍ଘ ଉ ପ୍ଲସ୍ ଦୀର୍ଘ ଉ, ଦୁହେଁ ଦୀର୍ଘ ହୁଅନ୍ତି। ସ୍ୱର ସନ୍ଧିର କେତେକ ଉଦାହରଣ ଆମେ ଦେଖିବା କ'ଣ ରହିଛି। ଅ ପ୍ଲସ୍ ଅ ମିଶିଲେ କ'ଣ ହେଉଛି ପିଲାମାନେ? ଆ। ସ୍ୱଯୁକ୍ତ ଅଧୀନ କ'ଣ ହେଉଛି? ସ୍ୱାଧୀନ। ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ଏଠି କ'ଣ ହେଉଛି? ଅ ଅ ମିଶି ହେଉଛି। ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର। ଶ୍ୱେତ, ଶ୍ୱେତର ହେଉଛି ଅ, ବର୍ଣ୍ଣର କ'ଣ ହେଉଛି? ଶେଷ ବର୍ଣ୍ଣ, ଏ ଶବ୍ଦର ଶେଷ ବର୍ଣ୍ଣ। ଆଉ କ'ଣ ହେଉଛି? ଅମ୍ବରର ପ୍ରଥମ ଅ। ଏଇ କ'ଣ ହେଲା? ଶ୍ୱେତାମ୍ବର, ଆ ହେଲା। ବିମ୍ବଯୁକ୍ତ ଅଧର ବିମ୍ବାଧର, ଅନ୍ୟଯୁକ୍ତ ଅନ୍ୟ ଅନ୍ୟାନ୍ୟ, ରକ୍ଷଯୁକ୍ତ ଅବେକ୍ଷଣ ରକ୍ଷଣାବେକ୍ଷଣ, ଅଦ୍ୟଯୁକ୍ତ ଅପି କ'ଣ ହେଲା? ଅଦ୍ୟାପି। ଏଇଭଳି ଦେଖିବା ଆମେ ଅଯୁକ୍ତ ଆ କ'ଣ ହେଉଛି? ମିଶିଲେ ଆ ହେଉଛି। ବିବେକ, ଏଥିରେ ଅ ଆ, ଆନନ୍ଦ, ଏଥିରେ ଆ। ଅ ପ୍ଲସ୍ ଆ ମିଶିଲେ କ'ଣ ହେଉଛି? ଆ ହେଉଛି। ତାହେଲେ ଏବେ ଆମେ ଦେଖିବା କ'ଣ? ବିବେକ ଯୁକ୍ତ ଆନନ୍ଦ ହେଲେ କ'ଣ ହେଉଛି? ବିବେକାନନ୍ଦ। ସେଇଭଳି ହିମଯୁକ୍ତ ଆଳୟ କ'ଣ ହେଉଛି? ହିମାଳୟ। ରତ୍ନଯୁକ୍ତ ଆକର ରତ୍ନାକର, କୁଶଯୁକ୍ତ ଆସନ କୁଶାସନ, ବିଶ୍ରାମଯୁକ୍ତ ଆଗାର ବିଶ୍ରାମାଗାର ହେଲା। ସେଇଭଳି ଦେଖିବା ଆ ପ୍ଲସ୍ ଅ is equal to ଆ। ଆଶାଯୁକ୍ତ ଅତୀତ ଆଶାତୀତ। ଆ ପ୍ରଥମେ ଆ, ଆଦ୍ୟ ବର୍ଣ୍ଣ ଆ, ଏ ଯେଉଁ ଶେଷ ବର୍ଣ୍ଣ କ'ଣ ହେଉଛି? ଆଶା ଆ, ଏବଂ ଅତୀତର ଆଦ୍ୟ ବର୍ଣ୍ଣ କ'ଣ ହେଉଛି? ଅ। ଆଶାତୀତ ହେଲା। ସୁଧାଯୁକ୍ତ ଅଂଶୁ ସୁଧାଂଶୁ, ବିଦ୍ୟାଯୁକ୍ତ ଅଭିମାନ ବିଦ୍ୟାଭିମାନ, ବିଦ୍ୟାଯୁକ୍ତ ଅଳଙ୍କାର ବିଦ୍ୟାଳଙ୍କାର। ଏଇଭଳି ଏବେ ଦେଖିବା ଉଦାହରଣ। ଆ ଯୁକ୍ତ ଆ ମିଶିଲେ କ'ଣ ହେଉଛି? ଆ। ବିଦ୍ୟାଯୁକ୍ତ ଆଳୟ, ପ୍ରଥମ କ'ଣ ହେଉଛି? ବିଦ୍ୟାର ଆ, ଆଳୟର ଆ ମିଶିଲେ କ'ଣ ହେଲା? ବିଦ୍ୟାଳୟ। ମହାଯୁକ୍ତ ଆକାଶ ମହାକାଶ, ମହାଯୁକ୍ତ ଆଶୟ ମହାଶୟ, କ୍ଷୁଧାଯୁକ୍ତ ଆର୍ତ କ୍ଷୁଧାର୍ତ, ସୁଧାଯୁକ୍ତ ଆକର କ'ଣ ହେଲା ପିଲାମାନେ? ସୁଧାକର। ସୂତ୍ର ଦେଖିବା। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆ ହୁଅନ୍ତି। ଏହି ଆ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଆକାର ମାତ୍ରା ରୂପ। ସେଇଭଳି ଦେଖିବା ହର୍ଷଇ ପ୍ଲସ୍ ହର୍ଷଇ ଇଜ୍ କ'ଣ ହେଉଛି? ଦୀର୍ଘଇ। ଯତିଯୁକ୍ତ ଇନ୍ଦ୍ର କ'ଣ ହେଲା? ଯତୀନ୍ଦ୍ର। ହର୍ଷଇ ତିର କ'ଣ ହେଲା? ତି ହର୍ଷଇ। ଆଉ ୟାର କ'ଣ ହେଉଛି? ପ୍ରଥମ ଇନ୍ଦ୍ରର ଇ, ଯତୀନ୍ଦ୍ର ହେଲା ମିଶି। ମୁନିଯୁକ୍ତ ଇନ୍ଦ୍ର ମୁନୀନ୍ଦ୍ର, ଅତିଯୁକ୍ତ ଇବ ଅତୀବ, ରବିଯୁକ୍ତ ଇନ୍ଦ୍ର ରବୀନ୍ଦ୍ର, ଅତିଯୁକ୍ତ ଇନ୍ଦ୍ରିୟ ଅତୀନ୍ଦ୍ରିୟ ହେଲା। ସେଇଭଳି ଆମେ ଏବେ ଦେଖିବା କ'ଣ ହେଉଛି? ହର୍ଷଇ ପ୍ଲସ୍ ଦୀର୍ଘଇ ମିଶିଲେ କ'ଣ ହେଉଛି? ଦୀର୍ଘଇ। ପରି, ଏଥିରେ କ'ଣ ହେଉଛି? ରି, ରିର ହର୍ଷଇ ଯୁକ୍ତ ଇକ୍ଷା, ଇକ୍ଷାର କ'ଣ ହେଉଛି? ଦୀର୍ଘଇ। ଦୁଇଟି ମିଶିଲେ କ'ଣ ହେଲା? ପରୀକ୍ଷା। ସେଇଭଳି ଦେଖିବା କ୍ଷିତିଯୁକ୍ତ ଈଶ କ୍ଷିତୀଶ, ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ଏବେ ଦେଖିବା ଦୀର୍ଘ ଇ ପ୍ଲସ୍ ହର୍ଷଇ ମିଶିଲେ କ'ଣ ହେଉଛି? ଦୀର୍ଘ ଇ। ସଚି, ଚିର ହେଉଛି ଦୀର୍ଘ ଇ ଲାଷ୍ଟ ଅକ୍ଷର, ଆଉ କ'ଣ ହେଉଛି? ଇନ୍ଦ୍ରର ହର୍ଷଇ ହେଲା ପ୍ରଥମ ବର୍ଣ୍ଣ, ସଚିନ୍ଦ୍ର ହେଲା। ମହୀନ୍ଦ୍ର ସେଇଭଳି ହେଲା। ଏବେ ଦେଖିବା ଦୀର୍ଘ ଇ ପ୍ଲସ୍ ଦୀର୍ଘ ଇ ଇକ୍ୱାଲ୍ ଟୁ ଦୀର୍ଘ ଇ। ମହିଯୁକ୍ତ ଈଶ୍ୱର କ'ଣ ହେଲା? ମହେଶ୍ୱର। ପୃଥ୍ୱୀଯୁକ୍ତ ଈଶ୍ୱର ପୃଥ୍ୱୀଶ୍ୱର। ରଜନୀଯୁକ୍ତ ଈଶ ରଜନୀତ ରଜନୀଶ। ଏଇଭଳି ହେଉଛି ସୂତ୍ର। ଦେଖିବା ଏବେ ଇ ବା ଦୀର୍ଘ ଇ ପରେ ଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘ ଇ ହୁଅନ୍ତି। ଏହି ଦୀର୍ଘ ଇ ପୂର୍ବ ବର୍ଣ୍ଣରେ କ'ଣ ହେଇଥାଏ? ଯୁକ୍ତ ହୁଏ। ଏବେ ଦେଖିବା ହର୍ଷଉ ପ୍ଲସ୍ ହର୍ଷଉ is equal to କ'ଣ ହେଉଛି? ଦୀର୍ଘ ଉ। ସୁ, ସୁର ସୁ, ହର୍ଷଉ ରହିଛି ଶେଷ ବର୍ଣ୍ଣ। ଉକ୍ତି, ଉକ୍ତିର ରହିଛି ହର୍ଷଉ ପ୍ରଥମ ବର୍ଣ୍ଣ, ତାହେଲେ କ'ଣ ହେଲା? ସୁକ୍ତି, ଦୀର୍ଘ ଉ ହେଲା। କଟୁଯୁକ୍ତ ଉକ୍ତି କଟୁକ୍ତି, ମରୁଯୁକ୍ତ ଉଦ୍ୟାନ ସେଇଭଳି ହେଲା ମରୁଦ୍ୟାନ। ଏବେ ଆମେ ଦେଖିବା ହର୍ଷଉ ପ୍ଲସ୍ ଦୀର୍ଘ is equal to ଦୀର୍ଘ ଉ। ଲଘୁ, ଭୂରେ ହେଉଛି ହର୍ଷଉ ଶେଷ ବର୍ଣ୍ଣ ଏବଂ ଉର୍ମିର ପ୍ରଥମ ବର୍ଣ୍ଣ ହେଉଛି ଦୀର୍ଘ, ମିଶି କ'ଣ ହେଲା? ଲଘୁର୍ମି। ସେଇଭଳି ଦୀର୍ଘ ଉ ପ୍ଲସ୍ ହର୍ଷଉ is equal to ଦୀର୍ଘ ଉ। ବଧୂଯୁକ୍ତ ଉତ୍ସବ କ'ଣ ହେଲା? ବଧୂତ୍ସବ। ବଧୂଯୁକ୍ତ ଉକ୍ତି କ'ଣ ହେଲା? ବଧୂକ୍ତି। ସେଇଭଳି ଦେଖିବା ଆମେ ଦୀର୍ଘ ଉ ପ୍ଲସ୍ ଦୀର୍ଘ is equal to ଦୀର୍ଘ ଉ। ଭୂଯୁକ୍ତ ଉର୍ଦ୍ଧ୍ୱ କ'ଣ ହେଲା? ଭୂର୍ଦ୍ଧ୍ୱ। ଏଇଭଳି ଭାବରେ ଆମେ ଦେଖିବା ସୂତ୍ର କ'ଣ ରହିଛି। ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘ ଉ ହୁଅନ୍ତି। ଏଇ ଦୀର୍ଘ ପୂର୍ବ ବର୍ଣ୍ଣରେ କ'ଣ ହେଇଥାଏ? ଯୁକ୍ତ ହୁଏ। ଏବେ ଆମେ ଦେଖିବା ଅନ୍ୟ ଗୋଟେ ଉଦାହରଣ। କ'ଣ ହେଉଛି? ଅ ପ୍ଲସ୍ ହର୍ଷ is equal to ଏ। କ'ଣ ହେଉଛି? ଅ ସହିତ ହର୍ଷଇ ମିଶିଲେ କ'ଣ ହେଉଛି? ଏ ହେଉଛି। ଶୁଭ, ଭର କ'ଣ ରହିଛି? ଶେଷ ବର୍ଣ୍ଣ ଭ, ଅ ରହିଛି, ଉଚ୍ଚାରଣ ହେଉଛି। ପ୍ଲସ୍ ଇଚ୍ଛା ରହିଛି କ'ଣ? ପ୍ରଥମ ବର୍ଣ୍ଣ ରହିଛି ଇ, ତାହେଲେ ମିଶିକି କ'ଣ ହେଲା? ଶୁଭେଚ୍ଛା, ଏ ହେଲା। ନରଯୁକ୍ତ ଇନ୍ଦ୍ର ସେଇଭଳି କ'ଣ ହେଲା? ନରେନ୍ଦ୍ର। ଜିତଯୁକ୍ତ ଇନ୍ଦ୍ର କ'ଣ ହେଲା? ଜିତେନ୍ଦ୍ର। ପୂର୍ଣ୍ଣଯୁକ୍ତ ଇନ୍ଦୁ କ'ଣ ହେଲା ପିଲାମାନେ? ପୂର୍ଣ୍ଣେନ୍ଦୁ। ଏବେ ଆମେ ଦେଖିବା ଅନ୍ୟ ସୂତ୍ର କ'ଣ ହେଉଛି। ଅ ପ୍ଲସ୍ ଦୀର୍ଘ is equal to ଏ। ତାହେଲେ କ'ଣ ହେଉଛି? ଗଣ, ଗଣର ହେଉଛି ଶେଷ ବର୍ଣ୍ଣ କ'ଣ? ଅ, ପ୍ଲସ୍ ଏଟାର ପ୍ରଥମ ବର୍ଣ୍ଣ କ'ଣ ହେଉଛି? ଦୀର୍ଘ ଇ, ମିଶିକି କ'ଣ ହେଲା? ଏ ହେଲା। ଉଦାହରଣ କ'ଣ ହେଉଛି? ଗଣେଶ, ଧନଯୁକ୍ତ ଈଶ୍ୱର ଧନେଶ୍ୱର, ଅପଯୁକ୍ତ ଇଚ୍ଛା ଅପେକ୍ଷା। ତାପରେ ଆମେ ଦେଖିବା ନେକ୍ସଟ ସୂତ୍ର କ'ଣ ରହିଛି। ଆ ଯୁକ୍ତ ହର୍ଷ is equal to ଏ। ମହା, ହାର କ'ଣ ହେଇଛି? ଆ ରହିଛି ଶେଷ ବର୍ଣ୍ଣ, ଆଉ ରହିଛି ପ୍ରଥମ ବର୍ଣ୍ଣ ରହିଛି ହର୍ଷଇ ଇନ୍ଦ୍ରର, ତାହେଲେ କ'ଣ ହେଲା? ମହେନ୍ଦ୍ର। ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ। ଏଇଭଳି ଆମେ ଦେଖିବା ଆ ପ୍ଲସ୍ ଦୀର୍ଘ is equal to ହେଉଛି କ'ଣ? ଏ। ରମା ଯୁକ୍ତ ଈଶ କ'ଣ ହେଲା? ରମେଶ। ମହାଯୁକ୍ତ ଈଶ୍ୱର କ'ଣ ହେଲା? ମହେଶ୍ୱର। ଏବେ ଦେଖିବା ସୂତ୍ର କ'ଣ ରହିଲା। ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏ ହୁଅନ୍ତି। ଏହି ଏ ପୂର୍ବ ବର୍ଣ୍ଣରେ କ'ଣ ହୁଏ? ଯୁକ୍ତ ହୁଏ। ଏଇଟା ହେଉଛି ଏର ମାତ୍ରା ରୂପ। ତାପରେ ଦେଖିବା ଆମେ ଅ ପ୍ଲସ୍ ଉ ହର୍ଷ ମିଶିଲେ କ'ଣ ହେଉଛି? ଓ ହେଉଛି। କିପରି ହେଉଛି ଦେଖିବା। ହିତ, ହିତର ଲାଷ୍ଟ ବର୍ଣ୍ଣ ତର କ'ଣ ହେଉଛି? ଅ। ଆଉ ଉପଦେଶ, ଉପଦେଶର ପ୍ରଥମ ବର୍ଣ୍ଣ ହେଉଛି ଉ, ମିଶିକି କ'ଣ ହେଲା ପିଲାମାନେ? ହିତୋପଦେଶ। ହିତଯୁକ୍ତ ଉପଦେଶ is equal to କ'ଣ ହେଉଛି? ହିତୋପଦେଶ। ଓକାର ହେଲା, କ'ଣ ହେଲା ପିଲାମାନେ? ମିଶି ହେଲା ଓ। ପରଯୁକ୍ତ ଉପକାର କ'ଣ ହେଲା? ପରୋପକାର। ସେଇଭଳି ସୂର୍ଯ୍ୟଯୁକ୍ତ ଉଦୟ କ'ଣ ହେଲା? ସୂର୍ଯ୍ୟୋଦୟ। ଲମ୍ବଯୁକ୍ତ ଉଦର କ'ଣ ହେଲା? ଲମ୍ବୋଦର। ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଏବେ ଦେଖିବା ଓ ପ୍ଲସ୍ ଦୀର୍ଘ is equal to କ'ଣ ହେଉଛି? ଉଅ। ଚଳ, ଚଳର କ'ଣ ହେଉଛି? ଶେଷ ବର୍ଣ୍ଣ ହେଉଛି ଅ ଏବଂ ଏହାର କ'ଣ ହେଉଛି? ପ୍ରଥମ ବର୍ଣ୍ଣ ହେଉଛି ଦୀର୍ଘ, ତାହେଲେ ମିଶିକି କ'ଣ ହେଲା? ଉଅ ହେଲା। ଚଳର୍ମି। ଏକ ଯୁକ୍ତ ଊନବିଂଶ ଏକନବିଂଶ। ତାପରେ ଆମେ ନେକ୍ସଟ ଦେଖିବା ଆ ପ୍ଲସ୍ ହର୍ଷ is equal to ଉଅ। ଗଙ୍ଗାଯୁକ୍ତ ଉଦକ କ'ଣ ହେଲା? ଗଙ୍ଗୋଦକ।
ମହାଯୁକ୍ତ ଉତ୍ସବ ମହୋତ୍ସବ। ସେଇଭଳି ଆ ପ୍ଲସ୍ ଦୀର୍ଘ is equal to ୱ। ମହାଯୁକ୍ତ ଉର୍ମି ମହର୍ମି। ଏବେ ଆମେ ଦେଖିବା ଓ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ୱ ହୁଅନ୍ତି। ଏହି ୱ ପୂର୍ବ ବର୍ଣ୍ଣରେ କ'ଣ ହୁଏ? ଯୁକ୍ତ ହୁଏ। ତାହେଲେ ଓର ମାତ୍ରା ହେଉଛି ଏହା। ଏବେ ଦେଖିବା ସୂତ୍ରରେ ଅଲଗା ହେଇ କ'ଣ ହେଉଛି? ପ୍ରଯୁକ୍ତ ଉଢ଼ ପୌଢ଼, ପ୍ରଯୁକ୍ତ ଉଢ଼ି ପୌଢ଼ି। ତାପରେ ଆମେ ନେକ୍ସଟ ଯିବା। ଅ ପ୍ଲସ୍ ର is equal to କ'ଣ ହେଉଛି? ଅ ପ୍ଲସ୍ ରୁ କ'ଣ ହେଉଛି? ଅର୍। ଦେବଯୁକ୍ତ ଋଷି କ'ଣ ହେଉଛି? ଦେବର୍ଷି। ଦେବର ହେଉଛି ଅ, ଆଉ କ'ଣ ହେଉଛି? ଆଦ୍ୟ ବର୍ଣ୍ଣ ଋଷିର କ'ଣ ହେଉଛି? ରୁ। ମିଶି କ'ଣ ହେଲା? ଦେବର୍ଷି। ସପ୍ତଯୁକ୍ତ ଋଷି କ'ଣ ହେଲା? ସେଇଭଳି ସପ୍ତର୍ଷି। ଉତ୍ତମ ଯୁକ୍ତ ଋଣ କ'ଣ ହେଉଛି? ଉତ୍ତମନ। ଅଧମ ଯୁକ୍ତ ଋଣ ଅଧମନ। ସେଇଭଳି ଦେଖିବା ଆ ପ୍ଲସ୍ ରୁ is equal to କ'ଣ ହେଉଛି? ଅର୍। ରାଜାଯୁକ୍ତ ଋଷି ରାଜର୍ଷି। ମହାଯୁକ୍ତ ଋଷି ମହର୍ଷି। ଏଇଭଳି ଭାବରେ ସୂତ୍ର ଆମେ ଦେଖିବା। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅର୍ ହୁଅନ୍ତି। ଏହି ଅର୍ର ଅ ପୂର୍ବ ବର୍ଣ୍ଣରେ ଏବଂ ରୁ ରେଫ ହୋଇ ପରବର୍ଣ୍ଣରେ ମିଶେ। ତାହେଲେ ଆମେ ଅନ୍ୟ ଉଦାହରଣ ଗୁଡ଼ିଏ ଦେଖିବା। ଏବେ ଦେଖିବା ଓ ପ୍ଲସ୍ ଏ ମିଶିକି କ'ଣ ହେଉଛି? ଐ। ଅରେ ଏ ମିଶିଲେ କ'ଣ ହେବ ପିଲାମାନେ? ଐ ହେବ। ଜନଯୁକ୍ତ ଏକ କ'ଣ ହେଲା? ଜନୈକ। ହିତଯୁକ୍ତ ଏସି କ'ଣ ହେଲା? ହିତୈଷୀ। ସେଇଭଳି ଅ ପ୍ଲସ୍ ଐ କ'ଣ ହେଉଛି? ଐ। ମତଯୁକ୍ତ ଐକ୍ୟ ମତୈକ୍ୟ। ସେଇଭଳି ଦେଖିବା ଆ ପ୍ଲସ୍ ଏ is equal to ଐ। ତଥାଯୁକ୍ତ ଏବ ତଥୈବ। ଆ ପ୍ଲସ୍ ଐ is equal to ଐ। ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ତାପରେ ନେକ୍ସଟ ଦେଖିବା ସୂତ୍ର। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଐ ହୁଅନ୍ତି। ଏହି ଐ ପୂର୍ବ ବର୍ଣ୍ଣରେ କ'ଣ ହୁଏ? ମିଶିଯାଏ। ଐର ମାତ୍ରା ରୂପ ଏଇଭଳି। ଏବେ ଦେଖିବା ଅ ପ୍ଲସ୍ ଓ is equal to କ'ଣ ହେଉଛି? ଔ। ଜଳଯୁକ୍ତ ଓକା ବା ଆଶ୍ରୟ କ'ଣ ହେଲା? ଜଳୌକା। ଜଳଯୁକ୍ତ ଅଘ ଜଳୌଘ। ତାପରେ ଏବେ ଦେଖିବା ଆ ପ୍ଲସ୍ ଓ is equal to କ'ଣ ହେଉଛି? ଔ। ମହାଯୁକ୍ତ ଅଘ ମହୌଘ। ମହାଯୁକ୍ତ ଅଜ ମହୌଜ। ଏବେ ଆମେ ଦେଖିବା ଅ ପ୍ଲସ୍ ଔ is equal to ଔ। ବନଯୁକ୍ତ ଔଷଧ ବନୌଷଧ। ଆ ଯୁକ୍ତ ଔ ମିଶିଲେ କ'ଣ ହେଉଛି ପିଲାମାନେ? ଔ ହେଉଛି। ମହା ଶେଷ ବର୍ଣ୍ଣ ମହାର କ'ଣ? ହା ଆ, ଆଉ ଏହାର ଔଷଧର ଆଦ୍ୟ ବର୍ଣ୍ଣ କ'ଣ? ଔ। ମିଶି କ'ଣ ହେଲା? ମହୌଷଧି। ମହାଯୁକ୍ତ ଔଦାର୍ଯ୍ୟ କ'ଣ ହେଉଛି? ମହୋଦାର୍ଯ୍ୟ। ଏଇଭଳି ଭାବରେ ସୂତ୍ର ଆମେ ଦେଖିବା। ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଔ ହୁଅନ୍ତି। ଏଇ ଔ ପୂର୍ବ ବର୍ଣ୍ଣରେ କ'ଣ ହୁଏ? ଯୁକ୍ତ ହୁଏ। ଔର ମାତ୍ରା ରୂପ ହେଉଛି ଏଇଭଳି। ସୂତ୍ରରୁ ଅଲଗା କ'ଣ? ବିମ୍ବଯୁକ୍ତ ଓଷ୍ଠ ବିମ୍ବୋଷ୍ଠ, ଏହା ହେଉଛି ଅଲଗା ପ୍ରକାର। ଏବେ ଦେଖିବା ଆମେ ଇ ପ୍ଲସ୍ ଅ is equal to ୟ ଅ। ଅତିଯୁକ୍ତ ଅନ୍ତ ଅତ୍ୟନ୍ତ। ଜାତିଯୁକ୍ତ ଅଭିମାନ ଜାତ୍ୟଭିମାନ। ବିଯୁକ୍ତ ଅର୍ଥ ବ୍ୟର୍ଥ। ଭୂମିଯୁକ୍ତ ଅଧିକାରୀ ଭୂମି ଅଧିକାରୀ। ଯଦିଯୁକ୍ତ ଅପି ଯଦ୍ୟପି। ଏବେ ଆମେ ନେକ୍ସଟ ଯିବା। ଦୀର୍ଘ ଇ ପ୍ଲସ୍ ଅ is equal to ୟ ପ୍ଲସ୍ ଅ। ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ଇ ପ୍ଲସ୍ ଆ is equal to ୟ ପ୍ଲସ୍ ଆ। ଇତିଯୁକ୍ତ ଆଦି କ'ଣ ହେଲା ପିଲାମାନେ? ଇତ୍ୟାଦି। ପ୍ରତିଯୁକ୍ତ ଆଶା ସେଇଭଳି ହେଲା ପ୍ରତ୍ୟାଶା। ଏଗୁଡ଼ିକ ଅତି ସହଜ, ତୁମେମାନେ ଭଲସେ ମନ ଦେଇ ପଢ଼ିଲେ ମନେ ରହିଯିବ। ନେକ୍ସଟ ଦେଖିବା ଇ ପ୍ଲସ୍ ଉ is equal to ୟ ଉ। ପ୍ରତିଯୁକ୍ତ ଉତ୍ତର ପ୍ରତ୍ୟୁତ୍ତର। ତାପରେ ନେକ୍ସଟ ଦେଖିବା ଇ ଯୁକ୍ତ ଦୀର୍ଘ ଉ is equal to ୟ ଦୀର୍ଘ ଉ, ୟ ପ୍ଲସ୍ ଦୀର୍ଘ ଉ। ନିଯୁକ୍ତ ଉନ ନ୍ୟୁନ। ଅତିଯୁକ୍ତ ଉର୍ଦ୍ଧ୍ୱ ଅତ୍ୟୁର୍ଦ୍ଧ୍ୱ। ସେଇଭଳି ଦେଖିବା ଇ ଯୁକ୍ତ ଏକ ୟ ଏ। ପ୍ରତିଯୁକ୍ତ ଏକ ପ୍ରତ୍ୟେକ। ଇ ଯୁକ୍ତ ଐ is equal to ୟ ପ୍ଲସ୍ ଐ। ଅତି ଯୁକ୍ତ ଆଶ୍ଚର୍ଯ୍ୟ is equal to ଅତ୍ୟୈଶ୍ୱର୍ଯ୍ୟ। ତାପରେ ନେକ୍ସଟ ଦେଖିବା ସୂତ୍ର। ଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱର ଧ୍ୱନି ଥିଲେ ହର୍ଷଇ ବା ଦୀର୍ଘ ଇ ସ୍ଥାନରେ କ'ଣ ହୁଏ? ୟ ହୁଏ। ସେଇ ୟ ବା ଜ ପରବର୍ତ୍ତୀ ସ୍ୱରରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତେଣୁ ଏହା ହେଉଛି ୟର ମାତ୍ରା ରୂପ।
ତାପରେ ନେକ୍ସଟ ଦେଖିବା, ହର୍ଷଉ ପ୍ଲସ୍ ଅ is equal to ୱ ପ୍ଲସ୍ ଅ। ସୁଯୁକ୍ତ ଅଳ୍ପ ସ୍ୱଳ୍ପ, ସୁଯୁକ୍ତ ଅଛ ସ୍ୱଚ୍ଛ, ଅନୁଯୁକ୍ତ ଅୟ ଅନ୍ୱୟ। ଏଇଭଳି ଆମେ ଦେଖିବା କ'ଣ ହେଉଛି? ଉ ଯୁକ୍ତ ଆ କ'ଣ ହେଉଛି? ବ ଯୁକ୍ତ ଆ। ସୁଯୁକ୍ତ ଆଗତ ସ୍ୱାଗତ। ସେଇଭଳି ହର୍ଷଉଯୁକ୍ତ ଇ କ'ଣ ହେଉଛି? ବ ପ୍ଲସ୍ ଇ। ଅନୁଯୁକ୍ତ ଇତ ଅନ୍ୱିତ। ହର୍ଷଉ ପ୍ଲସ୍ ଦୀର୍ଘ is equal to ବ ଯୁକ୍ତ ଇ। ତନୁଯୁକ୍ତ ଦୀର୍ଘ ଇ ତନ୍ୱୀ, ତନୁଯୁକ୍ତ ଈଶ୍ୱର ତନ୍ୱୀଶ୍ୱର। ତାପରେ ନେକ୍ସଟ ଦେଖିବା ଆମେ କ'ଣ? ହର୍ଷଉ ପ୍ଲସ୍ ଏ କ'ଣ ହେଉଛି? ବ ପ୍ଲସ୍ ଏ। ଅନୁଯୁକ୍ତ ଈଷଣ ଅନ୍ୱେଷଣ। ଦୀର୍ଘ ପ୍ଲସ୍ ଐ ହେଉଛି ୱ ପ୍ଲସ୍ ଐ। ବଧୂଯୁକ୍ତ ଐଶ୍ୱର୍ଯ୍ୟ ବଧ୍ୱୈଶ୍ୱର୍ଯ୍ୟ। ତାପରେ ଦେଖିବା ଆମେ ସୂତ୍ର କ'ଣ ରହିଛି। ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରଧ୍ୱନି ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ କ'ଣ ହୁଏ? ଓ ହୁଏ। ସେଇ ବ ବା ଓ ପରବର୍ତ୍ତୀ ସ୍ୱରରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯୁକ୍ତ ହେବା ପରେ କ'ଣ ହେଲା ପିଲାମାନେ? ଯୁକ୍ତ ହେବା ପରେ ପରବର୍ତ୍ତୀ ବର୍ଣ୍ଣରେ କ'ଣ ହୁଏ? ଯୁକ୍ତ ହୁଏ। ଯୁକ୍ତ ହେଲା ପରେ ଏବେ ଦେଖିବା କ'ଣ ହେଉଛି। ହଁ, ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଔ ହୁଅନ୍ତି। ଏଇଟା ସରିଛି ଆମର। ଏବେ ଦେଖିବା, ନେକ୍ସଟ ଦେଖିବା। ହଁ, କ'ଣ ହେଉଛି ଦେଖିବା ଏବେ। ଏବେ ଆମେ ଜାଣିବା ଅ ପ୍ଲସ୍ ଔ କ'ଣ ହେଉଛି? ଅ ପ୍ଲସ୍ ଔ ମିଶିଲେ ହେଉଛି ଔ। ବର୍ଣ୍ଣଯୁକ୍ତ ଔଷଧ ବନ ଔଷଧ। ସେଇଭଳି ଆଯୁକ୍ତ ଔ ମିଶିଲେ କ'ଣ ହେଉଛି? ଔ। ମହାଯୁକ୍ତ ଔଷଧ ମହୌଷଧ। ମହାଯୁକ୍ତ ଔଦାର୍ଯ୍ୟ କ'ଣ ହେଉଛି? ମହୋଦାର୍ଯ୍ୟ। ସେଇଭଳି ଏବେ ସୂତ୍ର ଦେଖିବା କ'ଣ ରହିଛି। ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଔ ହୁଅନ୍ତି। ଏଇ ଔ ପୂର୍ବ ବର୍ଣ୍ଣରେ କ'ଣ ହୁଏ? ଯୁକ୍ତ ହୁଏ। ଔ ମାତ୍ରା ରୂପ ଏହା। ତାହେଲେ ଏବେ ଆମେ ଜାଣିବା ସୂତ୍ରରେ କ'ଣ ରହିଛି, ଏହା ତ ପଢ଼ିଥିଲୁ। ତାପରେ ନେକ୍ସଟ ଯିବା ଆମେ କ'ଣ ରହିଛି। ଦୀର୍ଘ ଇ ପ୍ଲସ୍ ଅ is equal to ଇୟ ପ୍ଲସ୍ ଅ। ସୂଚୀଯୁକ୍ତ ଅଗ୍ର କ'ଣ ହେଉଛି? ସୂଚୀ ଅଗ୍ର। ଇ ପ୍ଲସ୍ ଆ ହେଉଛି ଇୟ ପ୍ଲସ୍ ଆ। ଉତି ଇତିଯୁକ୍ତ ଆଦି କ'ଣ ହେଉଛି? ଇତ୍ୟାଦି। ପ୍ରତିଯୁକ୍ତ ଆଶା କ'ଣ ହେଲା? ପ୍ରତ୍ୟାଶା। ସେଇଭଳି ହର୍ଷଉ ପ୍ଲସ୍ ହର୍ଷଉ, ହର୍ଷଇ ପ୍ଲସ୍ ହର୍ଷଉ is equal to ଇୟ ପ୍ଲସ୍ ଉ। ପ୍ରତିଯୁକ୍ତ ଉତ୍ତର କ'ଣ ହେଲା ପିଲାମାନେ? ପ୍ରତି ଉତ୍ତର। ସେଇଭଳି ଦେଖିବା ହର୍ଷଇ ପ୍ଲସ୍ ଦୀର୍ଘ is equal to ଇୟ ପ୍ଲସ୍ ଦୀର୍ଘ ଉ। ନିଯୁକ୍ତ ଉନ କ'ଣ ହେଉଛି? ନ୍ୟୁନ। ଅତିଯୁକ୍ତ ଉର୍ଦ୍ଧ୍ୱ କ'ଣ ହେଉଛି? ଅତି ଉର୍ଦ୍ଧ୍ୱ। ସେଇଭଳି ଆମେ ନେକ୍ସଟ ଯିବା କ'ଣ ଅଛି? ଇ ଯୁକ୍ତ ଏ ଇୟ ପ୍ଲସ୍ ଏ। ପ୍ରତିଯୁକ୍ତ ଏକ ପ୍ରତ୍ୟେକ। ଇ ପ୍ଲସ୍ ଅ is equal to ଇୟ ପ୍ଲସ୍ ଐ। ଅତିଯୁକ୍ତ ଐଶ୍ୱର୍ଯ୍ୟ ଅତିଶର୍ଯ୍ୟ। ଏବେ ଦେଖିବା ଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରଧ୍ୱନି ଥିଲେ ଇ ବା ଦୀର୍ଘ ଇ ସ୍ଥାନରେ ଇୟ ହୁଏ। ସେଇ ଇୟ ବା ଜ ପରବର୍ତ୍ତୀ ସ୍ୱର ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏଇଭଳି ଭାବରେ ଜର ମାତ୍ରା ରୂପ ଦେଖିବା। ଉ ପ୍ଲସ୍ ଅ is equal to ୱ ପ୍ଲସ୍ ଅ। ସୁଯୁକ୍ତ ଅଳ୍ପ ସ୍ୱଳ୍ପ, ସୁଯୁକ୍ତ ଅଚ୍ଛ ସ୍ୱଚ୍ଛ, ଅନୁଯୁକ୍ତ ଅୟ ଅନ୍ୱୟ। ଏଇଭଳି ଭାବରେ ଦେଖିବା ହର୍ଷଉ plus a is equal to ୱ ପ୍ଲସ୍ ଆ। ସୁଯୁକ୍ତ ୱାଗତ ଆଗତ ସ୍ୱାଗତ। ସେଇଭଳି ଦେଖିବା ହର୍ଷଉ plus ଇ is equal to ୱ ପ୍ଲସ୍ ହର୍ଷଇ, ଅନୁଯୁକ୍ତ ଇତ ଅନ୍ୱିତ। ହର୍ଷଉ ପ୍ଲସ୍ ଦୀର୍ଘ is equal to ବ ୱ ପ୍ଲସ୍ ଦୀର୍ଘ ଇ। ତନୁଯୁକ୍ତ is equal to Tanvi, ତନୁଯୁକ୍ତ Ishwar is equal to ତନ୍ୱୀଶ୍ୱର। ତାପରେ ନେକ୍ସଟ ଦେଖିବା ଆମେ ହର୍ଷଉ plus A is equal to ୱ ପ୍ଲସ୍ ଏ, ଅନୁଯୁକ୍ତ ଏଷଣ ଅନ୍ୱେଷଣ। ଦୀର୍ଘ plus A is equal to ୱ ପ୍ଲସ୍ ଐ, ବଧୂଯୁକ୍ତ ଐଶ୍ୱର୍ଯ୍ୟ ବଧୂୈଶ୍ୱର୍ଯ୍ୟ। ତାପରେ ନେକ୍ସଟ ଦେଖିବା ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରଧ୍ୱନି ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ ଓ ହୁଏ। ସେଇ ବ ବା ଓ କ'ଣ ହୁଏ? ପରବର୍ତ୍ତୀ ସ୍ୱରର ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏହିପରି ମାତ୍ରା ରୂପ। ରୁ ପ୍ଲସ୍ ଏ ର plus a is equal to ର ପ୍ଲସ୍ ଆ। ହଁ, ରୁ ପ୍ଲସ୍ ଆ is equal to କ'ଣ ହେଉଛି? ର ପ୍ଲସ୍ ଆ। ପିତୃଯୁକ୍ତ ଆଳୟ କ'ଣ ହେଉଛି? ପିତ୍ରାଳୟ। ପିତୃଯୁକ୍ତ ଆଦେଶ ପିତ୍ରାଦେଶ। ସେଇଭଳି ରୁ ପ୍ଲସ୍ ହର୍ଷ is equal to ର ପ୍ଲସ୍ ଉ, ଭାତୃଯୁକ୍ତ ଉପଦେଶ ଭାତୃପଦେଶ। ତାପରେ ଆମେ ନେକ୍ସଟ ଦେଖିବା ରୁ ପ୍ଲସ୍ ଅ is equal to ର ପ୍ଲସ୍ ଏ, ପିତୃଯୁକ୍ତ ଐଶ୍ୱର୍ଯ୍ୟ ପିତ୍ରୈଶ୍ୱର୍ଯ୍ୟ। ଏବେ ଦେଖିବା ଆମେ ରୁକାର ପରେ ଦୀର୍ଘ ଭିନ୍ନ ଅନ୍ୟ ସ୍ୱର ପରେ ଥିଲେ ରୁ ସ୍ଥାନରେ ର ହୁଏ। ଏହି ର ଓ ପରବର୍ତ୍ତୀ ସ୍ୱର ମିଶି ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଏ ପ୍ଲସ୍ ଅ ଐ, ସେ ପ୍ଲସ୍ ଅନ୍ନ କ'ଣ ହେଉଛି? ଶୟନ। ନେ ପ୍ଲସ୍ ଅନ୍ନ ନୟନ। ସେଇଭଳି ଦେଖିବା ଆମେ ଐ ପ୍ଲସ୍ ଅ ଆଇ, ନିଯୁକ୍ତ ଅକ ନାୟକ, ଗୈଯୁକ୍ତ ଅକ ଗାୟକ। ସେଇଭଳି ଦେଖିବା ଓ ପ୍ଲସ୍ ଅ is equal to ଅବ୍, ପଯୁକ୍ତ ଅନ୍ନ ପବନ। ପୁଣି ଆମେ ନେକ୍ସଟ ଦେଖିବା ଭଯୁକ୍ତ ଅନ୍ନ ଭବନ। ଓ ପ୍ଲସ୍ is equal to ଅବି, ପଯୁକ୍ତ ଇତ୍ର ପବିତ୍ର। ଔ ପ୍ଲସ୍ ଅ ମିଶିଲେ କ'ଣ ହେଉଛି? ଆବ୍ ହେଉଛି। ପୌଯୁକ୍ତ ଅକ ପାବକ ହେଲା। ସେଇଭଳି ଆମେ ଦେଖିବା ପିଲାମାନେ, କ'ଣ ଦେଖିବା? ଔ ପ୍ଲସ୍ ଉ is equal to Abu, ଭୌଯୁକ୍ତ ଉକ is equal to ଭାବୁକ। ଏକାର ପରେ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ ପିଲାମାନେ? ଐ ବା ଐକାର ପରେ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ I ଓ ଓକାର ପରେ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅ ହୁଏ। ତାହେଲେ ଦେଖିବା କ'ଣ ହେଉଛି? ଐ ଔକାର ପରେ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ ଆବ୍ ହୁଏ। ଅ ବା ଆ ପୂର୍ବବର୍ଣ୍ଣ ସହିତ ଯୁକ୍ତ ହୋଇଥାନ୍ତି। ୟ ବା ବ ପରସ୍ପର ସହିତ ଯୁକ୍ତ ହୋଇଥାନ୍ତି। ସୂତ୍ରରେ ଦେଖିବା ଅଲଗା। ଗ ଯୁକ୍ତ ଅସ୍ଥି ଗବାସ୍ଥି, ଗ ଯୁକ୍ତ ଇନ୍ଦ୍ର ଗବେନ୍ଦ୍ର, ଗ ଯୁକ୍ତ ଅକ୍ଷ ଗବାକ୍ଷ। ଏଇଭଳି ଭାବରେ ପିଲାମାନେ ଆମେ କ'ଣ କଲୁ? ଆଜି ସନ୍ଧି ସ୍ୱର ସନ୍ଧି ବିଷୟରେ ଜାଣିଲୁ। ତେଣୁ ଏଇ ସୂତ୍ର ଗୁଡ଼ିକ ମନେ ରଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ, ଦେଲେ ଏକ୍ଜାମରେ ଠିକ୍ ଭାବରେ ମନେ ପଡ଼ିବ। ଆଜି ପାଇଁ କ୍ଲାସ୍ ଏତିକି। ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.